ମହାପ୍ରଭୁ ଜଗତର ନାଥ ଜଗନ୍ନାଥ ଦେବ ଦେବ ବଳଦେବ ଦେବୀ ମାତା ସୁଭଦ୍ରିକା ଚକ୍ରରାଜ ସୁଦର୍ଶନଜୀଙ୍କର ପାବନ ପଦାରବିନ୍ଦରେ ଅନନ୍ତ କୋଟିବାର ଭକ୍ତିପୂତ ପ୍ରଣତି ନିବେଦନ କରି ସିଦ୍ଧାର୍ଥ ଭକ୍ତିର ଏ ପରମ ପାବନ କାର୍ଯ୍ୟକ୍ରମ ଭାଗବତ ଟୁଙ୍ଗିକୁ ଅଗଣିତ ଶ୍ରଦ୍ଧାଳୁ ଭକ୍ତ ଭାଇ ମାଆମାନଙ୍କୁ ସ୍ୱାଗତ କରୁଛି। ଭକ୍ତବନ୍ଧୁ, ବିଗତ ପର୍ଯ୍ୟାୟରେ ଆମେମାନେ ଶ୍ରବଣ କରୁଥିଲେ, ଆସ୍ୱାଦନ କରୁଥିଲେ ଶ୍ରୀମଦ ଭାଗବତ ଭଗବାନଙ୍କର ଦ୍ୱିତୀୟ ସ୍କନ୍ଧର ଦ୍ୱିତୀୟ ଅଧ୍ୟାୟର କଥା, ଯେଉଁଠି ସଦ୍ୟ ମୁକ୍ତି ଆଉ କ୍ରମମୂର୍ତ୍ତିର ବର୍ଣ୍ଣନା କରାଯାଇଥିଲା। ସଦ୍ୟ ମୁକ୍ତି ଏବଂ କ୍ରମମୁକ୍ତିର ଚେତନାକୁ ସର୍ବସାଧାରଣଙ୍କ ପାଖରେ ଉପସ୍ଥାପନ କରୁଥିଲେ ପରମହଂସ ଚୂଡ଼ାମଣି ଶୁକଦେବ ଗୋସ୍ୱାମୀ। କାହାଙ୍କୁ? ପରମ ବିଷ୍ଣୁଭକ୍ତ ବୈଷ୍ଣବକୁଳ ସମ୍ରାଟ ମହାରାଜ ପରୀକ୍ଷିତଙ୍କୁ। ଆଜି ସେଇ ପରମ ପାବନୀ ଶ୍ରୀମଦ ଭାଗବତ ଭଗବାନଙ୍କର ଦ୍ୱିତୀୟ ସ୍କନ୍ଧର ତୃତୀୟ ଅଧ୍ୟାୟରୁ ଭଗବାନଙ୍କର ଅମୃତମୟ କଥା ଆସ୍ୱାଦନ କରିବା। ଏହି ଅଧ୍ୟାୟରେ ଜଣେ ବିଷ୍ଣୁ ଭକ୍ତର ଲକ୍ଷଣ କିଭଳି ଏବଂ ତାର ପ୍ରାଣ ପ୍ରୟାଣ ସମୟରେ ତାର ଭାବନା ଆଉ ତାର ଚେତନା କିଭଳି ହୁଏ, ତାହା ସୁନ୍ଦର ଭାବରେ ଶ୍ରୀମଦ ଭାଗବତର ଦ୍ୱିତୀୟ ସ୍କନ୍ଧର ତୃତୀୟ ଅଧ୍ୟାୟରେ ପରମହଂସ ଚୂଡ଼ାମଣି ଶୁକଦେବ ଗୋସ୍ୱାମୀ ବର୍ଣ୍ଣନା କରୁଛନ୍ତି। ଆସନ୍ତୁ ତେବେ ଶ୍ରବଣ କରିବା। ତୃତୀୟ ଶୁକ ମୁଖୁ ଶୁଣି ବିଷ୍ଣୁ ଭକତି ସାରମଣି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମନୁଷ୍ୟ ମଧ୍ୟେ ସାଧୁବାଣୀ ମରଣ କାଳେ ଯାହା ଜାଣି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏବେ କହିବି ଜ୍ଞାନ ସାର ଭକତ ଜନଙ୍କ ବ୍ୟବହାର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ପ୍ରାଣୀର ଭଲ ମନ୍ଦ ବାଣୀ ମରଣ କାଳେ ତାହା ଜାଣି।
ଜୟ।
ଗୋଟିଏ ଲୋକ ଭଲ ଲୋକ କି ମନ୍ଦ ଲୋକ ତାହା କେତେବେଳେ ଜଣାପଡ଼ିବ? ଆମେ ନିଜକୁ ନିଜେ ଭଲ ବୋଲି କହିଲେ ଭଲ ହେଇପାରିବା ନାହିଁ। ଶେଷ ସମୟ ଜଣେଇଦେବ ଆମର ପ୍ରକୃତରେ ଜଣେ ଭଲ ଲୋକ କି ଜଣେ ମନ୍ଦ ଲୋକ। ଥରେ ଜଣେ ଯୋଗୀ ଭିକ୍ଷା କରିବାକୁ ଯାଇଛନ୍ତି ଗୋଟିଏ ଗାଁକୁ। ତ ଜଣେ ଗୃହସ୍ଥଙ୍କ ଘରେ ପହଞ୍ଚି ଭବତୀ ଭିକ୍ଷାಂ ଦେହି ଡାକିଲେ, ମା ଗଣ୍ଡେ ଭିକ୍ଷା ମିଳୁ। ଏହି ସମୟରେ ମାଟି ତତ୍ପର ହେଉଛି ଭିକ୍ଷା ଦେବା ପାଇଁ, କିନ୍ତୁ ଦେଖୁଛନ୍ତି ଯେ ଗାଁରେ କ୍ରନ୍ଦନର ରୋଳ ଶୁଭୁଛି, ଲୋକମାନେ ସବୁ କାନ୍ଦି ଦୌଡ଼ା ଦୌଡ଼ି ହେଇ ଯାଉଛନ୍ତି। ମାଟି ଖବର ପାଇଗଲା ଗାଁର ଶେଷ ମୁଣ୍ଡରେ ଜଣେ ଭଦ୍ରବ୍ୟକ୍ତିଙ୍କର ଦେହାନ୍ତ ହେଇଯାଇଛି। ଯୋଗୀ ଛିଡ଼ା ହେଇଛନ୍ତି ଦାଣ୍ଡରେ। ସେଇ ମାଟି ତାର ଛୋଟ ଝିଅଟିକୁ ଡାକି ପଠେଇଲା, ଆଲେ ଝିଅ, ଗଲୁ ଟିକେ ସେ ଗାଁ ମୁଣ୍ଡରେ ଜେଜ ଚାଲିଗଲେ, ସେ ସ୍ୱର୍ଗକୁ ଗଲେ କି ନରକକୁ ଗଲେ ଟିକେ ଦେଖିକିରି ଆସିବୁ। ଯୋଗୀ ଆଉ ଭିକ୍ଷା ନେବେ କ'ଣ? କହିଲେ ଛୋଟ ପିଲାଟିଏ, ସିଏ କ'ଣ ଜାଣିପାରିବ ଇଏ ସ୍ୱର୍ଗକୁ ଗଲେ କି ନରକେଇ ଗଲେ, ଏ ଗତି କ'ଣ ହେଲା କହିପାରିବ? ଆଚ୍ଛା ଦେଖିବା, ଭିକ୍ଷା କ'ଣ ନେବା, ଦେଖିବା ଝିଅଟି କ'ଣ ଉତ୍ତର ଦେଉଛି। କିଛି ସମୟ ପରେ ଝିଅଟି ଆସି ଫେରି କହିଲା, ମା ସେ ଜେଜ ସ୍ୱର୍ଗକୁ ଗଲେ। ଯୋଗୀ ଆଉ ଭିକ୍ଷା ନେବେ କ'ଣ, ଲମ୍ବ ହୋଇ ପଡ଼ିଗଲେ ସେ ଗୃହିଣୀଙ୍କ ପାଦ ତଳେ। କହିଲେ, ମା ମୁଁ ଅଷ୍ଟାଙ୍ଗ ଯୋଗ ସାଧନା କରିଛି, ଯମ ନିୟମ ଆସନ ପ୍ରାଣାୟାମ ପ୍ରତ୍ୟାହାର ଧ୍ୟାନ ଧାରଣା ସମାଧି କରିଛି, ମାତ୍ର କ'ଣ ଏମିତି ବିଦ୍ୟା ଅଛି ଯାହାକୁ ଜାଣିଲେ ଜଣେ ସ୍ୱର୍ଗକୁ ଗଲା କି ନରକକୁ ଗଲା ବୁଝିହେବ? ଗୃହିଣୀ ଜଣକ କହିଲା, ବାବା ଏଥିରେ ଗୋଟେ ବଡ଼ କଥା କିଛି ନାହିଁ। ମୋ ଝିଅଟି ଏଇଥିପାଇଁ କହିଲେ ସେ ସ୍ୱର୍ଗକୁ ଗଲେ, ଗାଁ ଏମୁଣ୍ଡରୁ ସେମୁଣ୍ଡ ପର୍ଯ୍ୟନ୍ତ ଗଲାବେଳକୁ ସମସ୍ତଙ୍କ ଦାଣ୍ଡରେ ଲୋକମାନେ ଛିଡ଼ା ହେଇଛନ୍ତି, ସମସ୍ତେ କ୍ରନ୍ଦନ କରୁଛନ୍ତି ଆଉ ତାଙ୍କର ଗୁଣଚର୍ଚ୍ଚା କରୁଛନ୍ତି ଯେଉଁ ଲୋକଟି ଚାଲିଗଲେ। ଆହା, କେତେ ଭଲ ମଣିଷ ସେ ଥିଲେ, କେତେ ବଢ଼ିଆ ଲୋକ ଥିଲେ, କେତେ ପରୋପକାରୀ ଥିଲେ। ଏଇ ଯେଉଁ ଚର୍ଚ୍ଚା ସମସ୍ତେ କରୁଛନ୍ତି, ସମସ୍ତେ ତାଙ୍କ ପାଇଁ ଆହା ପଦ କହୁଛନ୍ତି, ସିଏ କ'ଣ କେବେ ନରକକୁ ଯାଇଥିବେ? ନିଶ୍ଚୟ ସିଏ ସ୍ୱର୍ଗକୁ ଯାଇଥିବେ। ପ୍ରାଣୀର ଭଲ ମନ୍ଦ ବାଣୀ ମରଣ କାଳେ ତାହା ଜାଣି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମନୁଷ୍ୟ ମଧ୍ୟେ ସାଧୁ ପ୍ରାଣୀ ମରଣ କାଳେ ଯାହା ଜାଣି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ମନୁଷ୍ୟ ମଧ୍ୟେ ସାଧୁ ପ୍ରାଣୀ ମରଣ କାଳେ ଯାହା ଜାଣି। ତ ଜଣେ ସାଧୁ, ଜଣେ ସନ୍ଥ, ଜଣେ ମହାତ୍ମା, ଜଣେ ଭକ୍ତ ପ୍ରକୃତିରେ ସେ ଜୀବନରେ କ'ଣ ପୁଣ୍ୟ କରିଛନ୍ତି, କ'ଣ ଧର୍ମ କରିଛନ୍ତି, ତାହା ଶେଷ ସମୟରେ ହିଁ ଜଣାଯାଇଥାଏ। ଭକ୍ତବନ୍ଧୁ, ଶେଷ ସମୟ କହିଦେବ ସେ ସ୍ୱର୍ଗକୁ ଗଲେ କି ନରକକୁ ଗଲେ। ଆଉ କିଛି ଲୋକ ଦେହାନ୍ତ ହେଇଗଲେ, ମରିଗଲେ, କିଛି ଲୋକ ବି ଆଶ୍ୱସ୍ତି ଅନୁଭବ କରନ୍ତି, ଯାହା ହଉ ଏଇଟା ମରିଗଲା ଭଲ ହେଲା, ଇଏ ଆଗରୁ ମରିବାର ଥିଲା। ତାହେଲେ ଆପଣ ଚିନ୍ତା କରନ୍ତୁ ସେଇ ଲୋକ କୁଆଡ଼େ ଯାଇଥିବ। ପ୍ରାଣୀ ଯାହାକୁ ଦେଖି ଡରେ, ଆୟୁଷ ଥାଉ ସେହୁ ମରେ। ତ ଏଭଳି ଚାଲିଚଳନ ନ ହଉ କାହାରି, ଯାହାକୁ ଅନ୍ୟମାନଙ୍କର ଭୟର କାରଣ ହେବ, ଅନ୍ୟମାନଙ୍କର ଚିନ୍ତାର କାରଣ ହେବ। ତେଣୁ ଆଜି ଶ୍ରୀମଦ ଭାଗବତ ଆମମାନଙ୍କୁ ସଚେତନ କରାଇ ଦେଉଛନ୍ତି, ମନୁଷ୍ୟ ମଧ୍ୟେ ସାଧୁ ପ୍ରାଣୀ ମରଣ କାଳେ ଯାହା ଜାଣି। ମରଣ ସମୟ ହିଁ କହିପାରିବ ପ୍ରକୃତିରେ ମୋର ସାଧନା କେତେ, ପ୍ରକୃତିରେ ମୁଁ ଧର୍ମ ମାର୍ଗରେ ଯାଇଛି କିମ୍ବା ଅଧର୍ମ ମାର୍ଗରେ ଯାଇଛି। ତେଣୁ ଭକ୍ତବନ୍ଧୁ, ଆମମାନଙ୍କର ଚାଲିଚଳନକୁ ଟିକିଏ ପରିବର୍ତ୍ତନ କରିବାକୁ ପଡ଼ିବ। କେବଳ ମୁଇଁ ବଞ୍ଚିବି, ମୋରି ପିଲା ବଞ୍ଚିବେ, ମୋରି ସଂସାର, ମୁହିଁ ହିଁ ମୋହର ଏ ସଂସାର, ସକଳ କର୍ମ ହିଁ ମୋହର, ମୋହେ ଜଡ଼ିତ ମୋର ଚିତ୍ତ, ଏଣୁ ମୁଁ କୈବଲ୍ୟ ବଞ୍ଚିତ। କେବଳ ମୁଁ ମୋର, ମୁଁ ମୋର ହିଁ ଏ ସଂସାରରୁ ବିଦାୟ ନେବା ପାଇଁ ଆମେ ଆସିନେ। ଭଗବାନ କୃପା କରି କରୁଣା କରି ମଣିଷ ଜନ୍ମ ଆମମାନଙ୍କୁ ଦେଇଛନ୍ତି, ଶ୍ରେଷ୍ଠ ଜନ୍ମ। ଏଇ ମଣିଷ ଜନ୍ମରେ ଲାଭ ପାଇବା ପାଇଁ ହେଲେ ଭଗବାନଙ୍କ ସହିତ ଟିକେ ଭାବକୁ ଯୋଡ଼ିବାକୁ ହେବ। ତେଣୁ କେତେକ ଭକ୍ତମାନେ ବିଭିନ୍ନ କାରଣ ନେଇ ଭଗବାନଙ୍କର ବିଭିନ୍ନ ରୂପକୁ ଧ୍ୟାନ କରିଥାନ୍ତି। ଯେମିତି ଆପଣ ଲକ୍ଷ୍ୟ କରିବେ, ମୋତେ ଧନ ଦରକାର, କିଏ ଲକ୍ଷ୍ମୀକି ପୂଜା କରନ୍ତି, କାହାର ସୁନ୍ଦର ସ୍ୱରୂପ ଦରକାର, ସେମିତି ସ୍ୱରୂପ ପାଇଁ ମଧ୍ୟ ଦେବତାଙ୍କୁ ପୂଜା କରିବାକୁ ପଡ଼େ। କ'ଣ ପାଇଁ? ଭଗବାନ ଏକ ଏବଂ ଅଦ୍ୱିତୀୟ, ଭଗବାନ ଅଲଗା ନୁହନ୍ତି। କିନ୍ତୁ ଯେମିତି କ୍ଷମତା ସବୁ ବିକେନ୍ଦ୍ରୀକରଣ ହେଇଥାଏ, ଡିସେଣ୍ଟ୍ରାଲାଇଜେସନ୍ ଅଫ୍ ପାୱାର, ସେଇଭଳି ଭାବରେ ଭଗବାନ ବିଭିନ୍ନ ନମସ୍ତେ ବହୁ ରୂପାୟ। ସେ ଜଳ ସ୍ଥଳ ବନ ଗିରି ଆକାଶ ଅତ୍ର ତତ୍ର ସର୍ବତ୍ର ଥିଲେ ମଧ୍ୟ ଭକ୍ତ ତାର ଭକ୍ତିରେ ଗୋଟିଏ ଗୋଟିଏ କାରଣ ପାଇଁ ଗୋଟିଏ ଗୋଟିଏ ଈଶ୍ୱରଙ୍କୁ ପୂଜା କରିଥାଏ। ସବୁଠି ଭଗବାନ ଅଛନ୍ତି। ଯେମିତି ବ୍ରହ୍ମ ତେଜକୁ ଯାର ଇଚ୍ଛା, ବ୍ରହ୍ମ ଭଜନେ ତାର ଦୀକ୍ଷା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଇନ୍ଦ୍ରିୟ ସୁଖେ ଯାର ଭାବ, ସେ ନର ଇନ୍ଦ୍ରଙ୍କୁ ପୂଜିବ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପୁତ୍ର କାମରେ ଯାର ମତି, ସେ ଜନ ପୂଜେ ପ୍ରଜାପତି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ନମସ୍ତେ ବହୁ ରୂପାୟ।
ଜୟ।
ଭଗବାନଙ୍କର ବିଭିନ୍ନ ସ୍ୱରୂପ ରହିଛି। ସେ ନିଜେ ଚନ୍ଦ୍ର ସୂର୍ଯ୍ୟ ରୂପରେ ଆମକୁ ଆଲୋକ ପ୍ରଦାନ କରୁଛନ୍ତି, ସେ ବାୟୁ ରୂପରେ ଆମକୁ ପବନ ପ୍ରବାହ କରୁଛନ୍ତି, ସେ ଅଗ୍ନି ରୂପରେ ଆମକୁ ତେଜ ପ୍ରଦାନ କରୁଛନ୍ତି। ତାଙ୍କର ବିଭିନ୍ନ ସ୍ୱରୂପ, କାହିଁକିନା ଆମେମାନେ ପୂର୍ବରୁ ଶୁଣୁଛେ, ଭଗବାନଙ୍କର ବିରାଟ ସ୍ୱରୂପର ବର୍ଣ୍ଣନା ଶୁଣୁଛେ। ତେଣୁ ଯେଉଁ ଭକ୍ତମାନେ ବ୍ରହ୍ମ ତେଜକୁ ଆଶା କରନ୍ତି, ବ୍ରହ୍ମ ତେଜକୁ ଯାର ଇଚ୍ଛା, ବ୍ରହ୍ମ ଭଜନେ ତାର ବାଞ୍ଛା ଦୀକ୍ଷା, ସେ ବ୍ରହ୍ମାଙ୍କୁ ଭଜନ କରିବେ, ତାଙ୍କର ବ୍ରହ୍ମ ତେଜ ଦରକାର। ଆଉ ଇନ୍ଦ୍ରିୟ ସୁଖ ଯାହାର ଦରକାର, ସେ ଇନ୍ଦ୍ରଙ୍କୁ ପୂଜା କରିବେ। ଯାହାଙ୍କର ପୁତ୍ର କାମନା ଅଛି, ତ ପୁତ୍ର କାମରେ ଯାର ମତି, ସେ ଜନ ପୂଜେ ପ୍ରଜାପତି। ଯାହାର ପୁତ୍ର କାମନା ଅଛି ସେ ପ୍ରଜାପତିଙ୍କୁ ପୂଜା କରିବେ। ଶ୍ରୀକାମୀ ପ୍ରାଣୀ ଦେବୀ ଭଜେ, ତେଜସ୍ୱୀ ପୂଜେ ଗ୍ରହରାଜେ। ଯିଏ ତେଜସ୍ୱୀ ହେବାକୁ ଇଚ୍ଛା କରିବ ସେ ଗ୍ରହରାଜଙ୍କୁ ପୂଜା କରିବାକୁ ପଡ଼ିବ। ବସୁଙ୍କୁ ପୂଜେ ବସୁକାମୀ, ଯିଏ ଧନ ଦରକାର ସେ ବସୁଙ୍କୁ ପୂଜା କରିବେ। ତ ବସୁକାମୀ ଯେଉଁମାନେ ଧନାର୍ଥୀ, ଯେଉଁମାନେ ଧନ ଲୋଭ ଯେଉଁମାନଙ୍କର, ମୋତେ ଆହୁରି ଧନ ଦରକାର, ସେ ସେଠୁ ବସୁଙ୍କୁ ପୂଜା କରନ୍ତି। ଆଉ ରୁଦ୍ରଙ୍କୁ ପୂଜେ ବୀର୍ଯ୍ୟକାମୀ, ଯିଏ ବୀର୍ଯ୍ୟକାମୀ ସେ ରୁଦ୍ରଙ୍କୁ ପୂଜା କରନ୍ତି। ଅନାଦି କାମେ ଯାର ଚିନ୍ତା, ସେବେ ଅଦିତି ଦେବ ମାତା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆହା ଦେବକୁ ପୂଜେ ସ୍ୱର୍ଗ କାମୀ, ବିଶ୍ୱ ଦେବାଙ୍କୁ ରାଜ୍ୟ କାମୀ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆହା ସାଧ୍ୟଙ୍କୁ ପୂଜି ପ୍ରଜାହିତେ, ଆୟୁଷ କାମେ ଅଶିଶୁତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ଶ୍ରୀମଦ ଭାଗବତ ଭଗବାନଙ୍କର ସେଇ ଅମୃତମୟ କଥା କଥାକୁ ପୁଣି ଶୁଣିବା।
ଜୟ।
ଭକ୍ତବନ୍ଧୁ, ଆମେ ଶୁଣୁଥିଲେ ଅନାଦି କାମେ ଯାର ଚିନ୍ତା ସେବେ ଅଦିତି ଦେବମାତା। ଯାହାର ଅନ୍ନ ଦରକାର ସେ ଦେବମାତା ଅଦିତିଙ୍କି ପୂଜା କରିବେ। ସାଧ୍ୟଙ୍କୁ ପୂଜି ପ୍ରଜା ହିତେ, ଜଗତର କଲ୍ୟାଣ ପାଇଁ ପ୍ରଜାମାନଙ୍କୁ ନିଜର ଅନୁକୂଳ କରିବା ଉଦ୍ଦେଶ୍ୟରେ ଯାହାର ଇଚ୍ଛା ଯେ ପ୍ରଜାମାନେ ମୋର ଅନୁକୂଳ ହୁଅନ୍ତୁ, ମୁଁ ଯାହା କହିବି ମୋ ମାନଙ୍କୁ ମୋତେ ମାନିବେ, ସେମାନେ କ'ଣ କରିବେ? ସାଧୁସନ୍ତ ମହାତ୍ମାମାନଙ୍କର ଆଶୀର୍ବାଦ ଗ୍ରହଣ କରିବେ। ସାଧ୍ୟଙ୍କୁ ପୂଜି ପ୍ରଜା ହିତେ, ଆୟୁଷ କାମେ ଅଶିଶୁତେ। ଯାହାର ଅଧିକ ଆୟୁଷ ଦରକାର ଅଶ୍ୱିନୀ କୁମାର ଦ୍ୱୟଙ୍କୁ ସେ ପୂଜା କରିବା ଦରକାର। ପ୍ରତିଷ୍ଠା ଯେବା ନର ଇଚ୍ଛେ ସେ ପୂଜେ ଭୂମି ଅନ୍ତରୀକ୍ଷେ। ଯାହାର ପ୍ରତିଷ୍ଠା ଦରକାର ସେ ଭୂମିକି ପୂଜା କରିବେ, ଅନ୍ତରୀକ୍ଷକୁ ପୂଜା କରିବେ। ସୁନ୍ଦର ରୂପେ ଯାର ଭାବ ସେ ନର ପୂଜନ୍ତି ଗନ୍ଧର୍ବ। ଯାହାର ସୁନ୍ଦର ସ୍ୱରୂପ ଦରକାର, ସୁନ୍ଦର ରୂପ ଦରକାର ଯାହାର, ସେ ଗନ୍ଧର୍ବକୁ ପୂଜା କରିବେ। ଯେ ନର ଇଚ୍ଛେ ଦିବ୍ୟ ନାରୀ ଭାବେ ଉର୍ବଶୀ ପୂଜା କରି। ଯାହାର ସୁନ୍ଦର ସ୍ତ୍ରୀ ଦରକାର ସେ ଉର୍ବଶୀଙ୍କୁ ପୂଜା କରିବେ। ସକଳ ଆଧିପତ୍ୟ ଚିନ୍ତା ଯେ କରେ ସେ ପୂଜେ ବିଧାତା। ଯାହାର ସମସ୍ତଙ୍କ ଉପରେ ଆଧିପତ୍ୟତା ବିସ୍ତାର କରିବାକୁ ଇଚ୍ଛା ସେ ବିଧାତା କହିଲେ ବ୍ରହ୍ମାଙ୍କୁ ପୂଜା କରିବେ। ଯଶ ଇଚ୍ଛଇ ଯେହୁ ନର ଯଜ୍ଞ ପୂଜିବ ଯଜ୍ଞେଶ୍ୱର। ଯାହାର ଯଶ ଦରକାର, ଯାହାର ପ୍ରତିଷ୍ଠା ଦରକାର, ଯାହାର କୀର୍ତ୍ତି ଦରକାର ସେ ଯଜ୍ଞ କରିବେ ଏବଂ ଯଜ୍ଞେଶ୍ୱରଙ୍କୁ ପୂଜା କରିବେ। ଧନ ଭଣ୍ଡାର ଯେବା ଚିନ୍ତି ବରୁଣ ଚରଣେ ପୂଜନ୍ତି। ଯାହାର ଧନ ଦରକାର, ଭଣ୍ଡାର ଧନ ଭଣ୍ଡାର ଦରକାର, ସେ ବରୁଣକୁ ପୂଜା କରିବେ। ଈଶ୍ୱର ପୂଜେ ବିଦ୍ୟାର୍ଥୀ ଦମ୍ପତି କାମେ ଉମା ସତୀ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଧର୍ମାଥି ବିଷ୍ଣୁର ଚରଣେ ସନ୍ତାନ ଅର୍ଥେ ପିତୃଗଣେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯକ୍ଷକୁ ପୂଜେ ରକ୍ଷା କାମେ ବଳାର୍ଥୀ ପୂଜେ ପ୍ରଭଞ୍ଜନେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି ଯାହାର ବିଦ୍ୟା ଦରକାର ସେ ଈଶ୍ୱରଙ୍କୁ ପୂଜା କରିବେ।
ଜୟ।
ଯାହାର ଦାମ୍ପତ୍ୟ ସୁଖ ଦରକାର ସେ ଉମାଙ୍କୁ ବା ଶଙ୍କରଙ୍କୁ ଆଉ ପାର୍ବତୀଙ୍କୁ ପୂଜା କରିବେ। ଯାହାର ଧର୍ମ ଅର୍ଥ ଦରକାର ସେ ଭଗବାନ ବିଷ୍ଣୁଙ୍କ ଚରଣରେ ଭକ୍ତି କରିବେ। ଏବଂ ଯକ୍ଷକୁ ପୂଜେ ରକ୍ଷା କାମେ, ନିଜର ସୁରକ୍ଷା ପାଇଁ ଯକ୍ଷଙ୍କୁ ପୂଜା କରିବେ। ଆଉ ବଳ ଅତ୍ୟଧିକ ବଳ ପ୍ରାପ୍ତି ପାଇଁ ପ୍ରଭଞ୍ଜନ କହିଲେ ବାୟୁଙ୍କୁ ପୂଜା କରିବେ। ସକଳ ରାଜ୍ୟେ ରାଜ୍ୟପଣେ ଯେ ଆସେ ପୂଜେ ମନୁଗଣେ। ଯିଏ ରାଜାପଣ କରିବାକୁ ଇଚ୍ଛା କରୁଛନ୍ତି, ସମସ୍ତ ରାଜ୍ୟଙ୍କୁ ଭୋଗ କରିବାକୁ ଇଚ୍ଛା କରୁଛନ୍ତି, ସେ ମନୁକୁ ପୂଜା କରିବେ। ଶତ୍ରୁ ମାରଣ କରିବାକୁ ଇଚ୍ଛା କରୁଥିବା ବ୍ୟକ୍ତିମାନେ ନୈଋତକୁ ପୂଜା କରିବେ। ଯାହାର କାମନା ସିଦ୍ଧି ଅଛି ସେ ସୋମକୁ ପୂଜା କରିବେ। ଯିଏ ଅକାମୀ, ଯାହାର କୌଣସି କାମ ନାହିଁ, କାମନା କିଛି ନାହିଁ, କେବଳ ଗୋଟିଏ କାମନା ଭଗବାନ। ପରମ ପୁରୁଷ ଚରଣେ ଗୋବିନ୍ଦ ଯେବା ଭଜନ୍ତି ଦାସ ପଣେ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଏ ଭବେ ତାହାଙ୍କ ଜୀବନ ଗୋବିନ୍ଦ, ଜନ୍ମ ମରଣେ ଧନ୍ୟ ଧନ୍ୟ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ଯିଏ ନିଷ୍କାମୀ ପୁରୁଷ ସେ ଭଗବାନଙ୍କୁ କିଛି ମାଗେ ନା, କୌଣସି ଉଦ୍ଦେଶ୍ୟ ନେଇ ପ୍ରଭୁଙ୍କୁ ପ୍ରାର୍ଥନା କରେ ନା।
ଜୟ।
ମୋତେ କ'ଣ ମିଳୁ, ଯଶ ଅର୍ଥ ଧନ କାମ ଲୋଭ ଏସବୁ ମୋତେ ଭୂମି ମିଳୁ। ଏ ଯେଉଁମାନେ ସବୁ ପାଇବା ପାଇଁ ଭଗବାନଙ୍କୁ ଡାକନ୍ତି ତ ସେମାନେ ଫସିଯାଆନ୍ତି। କାହିଁକି ନା ଭଗବାନ ଯେତେ ଆମର ଇଚ୍ଛା ଅଛି, ଯେତେ ଆମର ଅଭିପ୍ସା ଅଛି, ଯେତେ ଆମେ ମାଗିବାର ଅଛି, ଯଦି ଗୋଟିଏ ତାଲିକା କରିବା, ତାଲିକାକୁ 1 2 କରି ଲେଖିବା, ଭଗବାନଙ୍କ ଠାରୁ ଆଉ ଆମ ଭିତରେ ସେ ତାଲିକାକୁ ସଜାଡ଼ିକିରି ଥୋଇବା, ଯେତେ ତାଲିକା ଲମ୍ବା ହେଇକିରି ବଢ଼ିବ ସେତେ ଆମର ଦୂରତା ଭଗବାନଙ୍କ ଠାରୁ ବଢ଼ି ବଢ଼ିକା ଯିବ। କିନ୍ତୁ ଯିଏ ନିଷ୍କାମୀ ପୁରୁଷ ସିଏ ଚାହେଁ ନା କିଛି। ପ୍ରଭୁ ମେ ଆଚ୍ଛା ହୁଁ ଆରେ ମେ ବୁରା ହୁଁ, ମେ ଆପକା ହିଁ ହୁଁ। ହେ ପ୍ରଭୁ, ମୁଁ ତ ଆପଣଙ୍କର। ଯଦି ମୁଁ ତାଙ୍କର ଥରେ ବନିଗଲି ତ ଭକ୍ତବନ୍ଧୁ କୁହନ୍ତୁ ଦେଖି, ତାର ଆଉ କ'ଣ ଆବଶ୍ୟକତା ଅଛି ଚିନ୍ତା କରିବାରେ? ଥରେ ଛୋଟ ଛୁଆ ମା କୂଳରେ ଥିଲାବେଳେ ସେ କେବେ କହେନା ମୋତେ ଭୋଜନ ଭୋକ ଲାଗୁଛି, ସେ କେବେ କହେନା ମୋତେ ବସ୍ତ୍ର ଦରକାର। ତାର ଯାହା ଦରକାର ତା ମା ହିଁ ତାକୁ ଯୋଗେଇ ଦିଏ। ତ ନିଷ୍କାମ ଭକ୍ତ ଯେଉଁମାନେ, ତାଙ୍କର କୌଣସି କାମନା ନାହିଁ, ସେମାନେ କାମନା ରହିତ କେବଳ ଭଗବାନଙ୍କୁ ଭକ୍ତି କରନ୍ତି, ପ୍ରସନ୍ନ ଚିତ୍ତରେ ସଦାସର୍ବଦା ଥାନ୍ତି। ତାଙ୍କର କାହିଁକିନା ପାଇବାର ଲାଭ ଲୋଭରେ ଆଶା ନାହିଁ, ଲାଭରେ ଆଶା ନାହିଁ, ପାଇବାର ଇଚ୍ଛା ନାହିଁ, କେବଳ ଭଗବାନଙ୍କୁ ଭଜନ କରେ। ଏଇ ଯେଉଁ ଭାବନା ତାର, ଯାହାର କାମନା ଥାଇ ଭଜନ, ଭଗବାନ କହନ୍ତି ସିଏ ମୋର ଉପଯୁକ୍ତ ଭକ୍ତ ନୁହେଁ। ପ୍ରୟୋଜନ କରିକିରି ଭଗବାନଙ୍କୁ ଭକ୍ତି କରିବା, ସିଏ ଭକ୍ତିରେ ମୂଲ୍ୟ କ'ଣ ଅଛି? ଭଗବାନ ଅଧୀନ ହେଇପାରନ୍ତିନି। ମାତ୍ର ଅଧୀନ କାହାର ହୁଅନ୍ତି? ଅପ୍ରୟୋଜନ ପ୍ରୀତି ଯାର ଗୋବିନ୍ଦ ଅଧୀନ ତାହାର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପ୍ରୟୋଜନୀୟ ପ୍ରୀତି ଦେଖି ଗୋବିନ୍ଦ ଗଲେଟି ଉପେକ୍ଷୀ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ଭକ୍ତବନ୍ଧୁ, ଅପ୍ରୟୋଜନ ପ୍ରୀତି ଯାର ଗୋବିନ୍ଦ ଅଧୀନ ତାହାର।
ଜୟ।
ପ୍ରୟୋଜନ ମୋତେ ଅଛି, ମୋତେ ଧନ ଦରକାର, ମୋତେ ଅର୍ଥ ଦରକାର, ମୋର କାମନା ପୂର୍ତ୍ତି ହେବା ଦରକାର, ମୋର ଯଶ ପ୍ରତିଷ୍ଠା ଦରକାର, ଏଇ ଉଦ୍ଦେଶ୍ୟ ନେଇ ମୁଁ ଦିଅଁ ଦେବତାକୁ ପୂଜା କରିବା, ଏହା ତ ନିମ୍ନ ମାର୍ଗର କଥା। ମାତ୍ର ଅପ୍ରୟୋଜନ ପ୍ରୀତି, କିଛି ପ୍ରୟୋଜନ ନାହିଁ, ମୁଁ ତୁମର ତୁମେ ମୋର, ଜନମେ ଜନମେ ପାଶୋରି ନଦିଏ ଜେନେ ଏ ଭବ ବରମେ। ତୁମେ ମୋର ପ୍ରେମମୟ, ତୁମେ ଅଭୟ ଅକ୍ଷୟ, ତୁମରି ପାଇଁ ଅଭୟ ଜାଗେ ମୋ ମରମେ। ତୁମେ ଧ୍ୟାନ ଜ୍ଞାନମୟ, ତୁମେ ତମ ଚିରପ୍ରିୟ, ତୁମ ପଦେ ଥାଉ ସ୍ନେହ ସକଳ କରମେ। କ୍ଷଣେ ତୁମ ରୂପଲୟ ନକରି ହୁଏ ଅଥୟ, ଲାଗେ ମନେ ଲଜା ଭୟ ମରେ ମୁଁ ସରମେ। ଦୟାନିଧି କର ଦୟା ନଲାଗୁ ବିଷୟ ମାୟା, ପ୍ରାଣ ଅନ୍ତେ ପାଉ ରାହା ଜୀବନ ପରମେ। ପ୍ରଭୁ ତୁମେ ମୋର, ମୁଁ ତୁମର, ଜନମେ ଜନମେ। ଭଗବାନଙ୍କର ଆଉ ଆମର ଯେଉଁ ସମ୍ପର୍କ, ଇଏ ହେଉଛି ଜନ୍ମ ଜନ୍ମାନ୍ତରର ସମ୍ପର୍କ। ତେଣୁ ପ୍ରୟୋଜନ ପାଇଁ ପ୍ରଭୁଙ୍କୁ ଡାକିବା। ମା କ'ଣ କେବେ ଚିନ୍ତା କରିଛି ତା ଛୁଆକୁ ଯେତେବେଳେ ସେବା ଶୁଶ୍ରୂଷା କରୁଛି, ଦୁଗ୍ଧପାନ କରାଉଛି, ସେ ଚିନ୍ତା କରୁଛି ଏ ପିଲା ମୋତେ ପୋଷିବ, ଏ ପିଲା ମୋତେ ଇଏ କରିବ ବୋଲି? ଅକାତରେ ମା ତାର ସମସ୍ତ ଦାନ ତାର ସନ୍ତାନ ପ୍ରତି କରିଚାଲିଛି। ଭବିଷ୍ୟତ କ'ଣ ହେବ ସେ କଥା ମାଆକୁ ଜଣା ନାହିଁ। ସେଇ ପୁଅ ମାଆଙ୍କୁ ସେବା କରିବ କି ନ କରିବ ସେ କଥା ଭଗବାନ ଜାଣନ୍ତି। ମାତ୍ର ମା କେବେ କୃପଣ ହେଇନି ପିଲାଙ୍କୁ କ୍ଷୀରପାନ କରାଇବାରେ, ସେ ତାର ସେବା କରି କରି ଚାଲିଛି। ସେଇଭଳି ଭାବରେ ପ୍ରଭୁ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାଥ ଜଗଦୀଶ୍ୱର ଜଗଦାତ୍ମା ସିଏ ଆମମାନଙ୍କର କଲ୍ୟାଣ କରି ଚାଲିଛନ୍ତି। ସିଏ କ'ଣ ଦେବେ ଆମେ ତାଙ୍କୁ ପୂଜା କରିବା, ସେବା କରିବା, ତା ନୁହେଁ, ବରଂ ପ୍ରୟୋଜନ ନ ରଖି ଅପ୍ରୟୋଜନ ଯଦି ପ୍ରୀତି କରିବା, ଭଗବାନ ଅଧୀନ ହେଇଯାଆନ୍ତି। ଯାହା ଶାସ୍ତ୍ରରେ କହିଲେ, ଅପ୍ରୟୋଜନ ପ୍ରୀତି ଯାର ଗୋବିନ୍ଦ ଅଧୀନ ତାହାର। ପ୍ରୟୋଜନୀୟ ପ୍ରୀତି ଦେଖି ଗୋବିନ୍ଦ ଗଲେଟି ଉପେକ୍ଷୀ। ଭଗବାନ ଯଦି ଜାଣିବେ ଏଇଥିପାଇଁ ମୋତେ ଡାକୁଛି, ମୋର ସେଠିକୁ ଯିବାର ନାହିଁ। ଆର୍ତି, ଅର୍ଥାତି, ଜିଜ୍ଞାସୁ ଆଉ ଜ୍ଞାନୀ, ଚତୁର୍ବିଧା ଭଜନ୍ତେ ମାଂ ଜନା ସୁକୃତନ ଅର୍ଜୁନ। ଶ୍ରୀମଦ୍ ଭଗବତ ଗୀତାରେ ଚାରି ପ୍ରକାର ଭକ୍ତଙ୍କର କଥା କୁହାଯାଇଛି। ଭକ୍ତବନ୍ଧୁ, ଆମେ ଶୁଣୁଥିଲେ ଶ୍ରୀମଦ୍ ଭଗବତ ଗୀତାରେ ଚାରି ପ୍ରକାର ଭକ୍ତଙ୍କର କଥା କୁହାଯାଇଛି: ଆର୍ତି, ଅର୍ଥାତି, ଜିଜ୍ଞାସୁ ଆଉ ଜ୍ଞାନୀ। ଆର୍ତ ବିପଦରେ ପଡ଼ିଛି, ଭଗବାନଙ୍କୁ ଡାକେ। ଯେମିତି ଆମେ ଶୁଣିଥିଲେ ଘୋର ବନେ ମୃଗୁଣିକି ପଡ଼ିଥିଲା କଷଣ, ସେ ବିକଳ ହେଇକରି ଭଗବାନଙ୍କୁ ଡାକିଲା, ପ୍ରଭୁ ତାଙ୍କୁ ଉଦ୍ଧାର କଲେ, ଗଜକୁ ଉଦ୍ଧାର କଲେ। ଏମାନେ ହେଲେ ଆର୍ତ ଭକ୍ତ। ଅର୍ଥାତି ମୋତେ କିଛି ମିଳୁ, ମୋର କିଛି ଅର୍ଥ ଦରକାର, ଯେ ଅର୍ଥ ପାଇବା ପାଇଁ ଭଗବାନଙ୍କୁ ଡାକେ, ସେମାନେ ହେଲେ ଅର୍ଥାତି। ଜିଜ୍ଞାସୁ, ଜାଣିବାର ଇଚ୍ଛା, ଭଗବାନଙ୍କୁ ଜାଣିବାର ଇଚ୍ଛା, ଜିଜ୍ଞାସୁ। ଜ୍ଞାନୀ ଯିଏ, ବ୍ରହ୍ମେତି ପରମାତ୍ମେତି ଭଗବାନ ସଭ୍ୟତେ, ଭଗବାନ ବ୍ରହ୍ମ ପରମାତ୍ମା, ତାଙ୍କୁ ଜାଣିବା ପାଇଁ ଯିଏ ଭଗବାନଙ୍କୁ ଭଜନ କରେ ସେ ଜ୍ଞାନୀ ଭକ୍ତ। ଜ୍ଞାନରେ ଭଗବାନଙ୍କୁ ଖୋଜେ। ନିଷ୍କାମ ଭକ୍ତ, ତାର ନା ଅର୍ଥ, ନା ଯଶ, ନା ଏସବୁ କୌଣସି ଜିନିଷ ଦରକାର ନାହିଁ। କେବଳ ତୁମେ ମୋର, ମୁଁ ତୁମର, ଜନମେ ଜନମେ ପ୍ରଭୁ ମୋର କର୍ତ୍ତବ୍ୟ, ମୁଁ ଆପଣଙ୍କୁ ହିଁ ଭଜନ କରିବି। ତେଣୁ ଆଜି ଶ୍ରୀମଦ୍ ଭାଗବତରେ ପରମହଂସ ଚୂଡ଼ାମଣି ଶୁକଦେବ ଗୋସ୍ୱାମୀ କହୁଛନ୍ତି, ହେ ରାଜା ପରୀକ୍ଷିତ, ଏ ଭବେ ତାହାଙ୍କ ଜୀବନ ଜନ୍ମ ମରଣେ ଧନ୍ୟ ଧନ୍ୟ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପରମ ପଦ ସେ ଲଭନ୍ତି ବିଷ୍ଣୁ ଚରଣେ ନିତ୍ୟ ଚିନ୍ତି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ହରି ଭକତ ଜନ ସଙ୍ଗେ ତରଇ ଭବତରଙ୍ଗେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି ଭକ୍ତବନ୍ଧୁ, ଏଇଭଳି ଜଣେ ସନ୍ଥ ବା ଭକ୍ତଙ୍କର ସାନ୍ନିଧ୍ୟ ଯଦି ଜୀବନରେ ମିଳିଗଲା, ପରମ ପଦ ସେ ଲଭନ୍ତି ବିଷ୍ଣୁ ଚରଣେ ନିତ୍ୟ ଚିନ୍ତି।
ଜୟ।
ତାଙ୍କର ଅନ୍ୟ କିଛି ଚିନ୍ତା ନାହିଁ। ତତ୍ ତ୍ୱଂ ଅସି ତତ୍ତ୍ୱମସି, ଭଗବାନ ଅତ୍ର ତତ୍ର ସର୍ବତ୍ର ବିଦ୍ୟମାନ, ଏଇ କଥାକୁ ଅନୁଭବ କରି ଯିଏ ନିଜର ଜୀବନକୁ ନିର୍ବାହ କରନ୍ତି, ଏଭବେ ତାହାଙ୍କ ଜୀବନ ଜନ୍ମ ମରଣେ ଧନ୍ୟ ଧନ୍ୟ। ସେଇମାନେ ଧନ୍ୟ, ତାଙ୍କ ଜନ୍ମ ଧନ୍ୟ, ତାଙ୍କ ମରଣ ଧର୍ମ ଧନ୍ୟ। କାହିଁକି? ସିଏ ତ ଜନ୍ମ କର୍ମ ଚମେ ଦିବ୍ୟମ, ତାଙ୍କର ସବୁ ହିଁ ଦିବ୍ୟ। କାହିଁକି? ଯିଏ ଭଗବାନଙ୍କ ପାଖରେ ସମର୍ପିତ ହେଇଗଲେ ପୂର୍ଣ୍ଣ ରୂପରେ, ତାଙ୍କର ଆଉ ଜନ୍ମ ମରଣରେ କ'ଣ ଅଛି? ତେଣୁ ସେଇଭଳି ଜଣେ ହରିଭକ୍ତଙ୍କର ସଙ୍ଗ ଯଦି ଲାଭ ହେଇଗଲା ଜୀବନରେ, ତାହେଲେ ତରଇ ଏ ଭବ ତରଙ୍ଗ, ଏ ସଂସାର ରୂପକ ସମୁଦ୍ରରୁ ତରିଯିବା। ଯଦି ସେଇଭଳି ଜଣେ ସନ୍ଥ ମହାପୁରୁଷ ବା ଭକ୍ତଙ୍କର ସଙ୍ଗ ଲାଭ ହେଇଗଲା, ଯାହାର କିଛି କାମନା ନାହିଁ, କେବଳ ଗୋଟିଏ କାମନା, ତୁମେ ମୋର ମୁଁ ତୁମର ଜନମେ ଜନମେ। ଜଣେ ସନ୍ଥ ମହାପୁରୁଷ ପ୍ରେମାଚାର୍ଯ୍ୟ ମଧୁସୂଦନ କହୁଛନ୍ତି, କାଳିଆ ସୁନା କିଛି ମୋର ନାହିଁ କାମନା।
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 ତୋ ଭାବ ଦେବା ପାଇଁ କି, ତୋ ଭାବ ଦେବା ପାଇଁ କି,
ତୋ ଭାବ ଦେବା ପାଇଁ କି, ତୋ ଭାବ ଦେବା ପାଇଁ କି,
କାହିଁକି ମନା।
କାଳିଆ ସୁନା କିଛି ମୋର ନାହିଁ କାମନା। କାଳିଆ ସୁନା କିଛି ମୋର ନାହିଁ କାମନା।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି କ'ଣ ମାଗିବା?
ଜୟ।
ଯିଏ ସୁନାର ସୁନା ହେଉଛନ୍ତି କାଳିଆ ସୁନା, ଯିଏ ମାଣିକର ମାଣିକ କଳା ମାଣିକ। ସନ୍ଥ କହୁଛନ୍ତି, କାଳିଆ ସୁନା କିଛି ମୋର ନାହିଁ କାମନା, ମୋର କିଛି କାମନା ନାହିଁ ପ୍ରଭୁ, ଏତିକି କାମନା ତୋ ଭାବ ଦେବା ପାଇଁ କି କାହିଁକି କରୁଛୁ ମନା। ମୋତେ ଟିକେ ସେଇ ଭାବ ମିଳୁ, ମୋର ଦରକାର ନାହିଁ ଆଉ କିଛି ମାଗିବା। କାହିଁକି ମୁଁ ଜାଣିଛି ଅପ୍ରୟୋଜନ ପ୍ରୀତି ଯାର ଗୋବିନ୍ଦ ଅଧୀନ ତାହାର, ପ୍ରୟୋଜନୀୟ ପ୍ରୀତି ଦେଖି ଗୋବିନ୍ଦ ଗଲେଟି ଉପେକ୍ଷୀ। ଭକ୍ତବନ୍ଧୁ, ଯେତେ ଆମେ ପ୍ରୟୋଜନରେ ଭଗବାନଙ୍କୁ ଡାକିବା, ତାହେଲେ ଭଗବାନ ଛାଡ଼ିକିରି ଚାଲିଯିବେ। ଅପ୍ରୟୋଜନରେ ତାଙ୍କୁ ଡାକିଲେ ସେ ନିଶ୍ଚୟ ଆମ ପାଖେ ପାଖେ ଥିବେ। ସେଇ ଅମୃତମୟ କଥା ଓ ଗାଥାକୁ ପୁଣି ଶୁଣିବା ଆସନ୍ତାକାଲି। ଆଜି ପାଇଁ ଏଇଠି ବିରତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି
ଜୟ।